ରାଜନୀତିକ ଫାଇଦା ସାଙ୍ଗରେ ନାହିଁ। ଅତୀତରେ 2000, ମୋର ମନେ ଅଛି, 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ କୋଶଳୀ ଭାଷାକୁ ମଧ୍ୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର, ଦୁଃଖର କଥା, ସେ ଭାଷାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିନାହାନ୍ତି। ନା, ସେଭଳିଆ କିଛି ନୁହେଁ। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦା ସର୍ବଦା ଆଦିବାସୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କହିଛନ୍ତି, ଦୁର୍ନୀତିକୁ ଜିରୋ ଟଲରେନ୍ସ କରାଯିବ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ସେ ଅନୁସାରେ କାର୍ଯ୍ୟ କରୁଛି। ଗୁଡ଼ାଏ ଅଫିସରମାନଙ୍କୁ ଆପଣ ଦେଖୁଛନ୍ତି, ଚାକିରିରୁ ବହିଷ୍କୃତ କରାଯାଉଛି। ସେ ତାଙ୍କର ED, IT department ତାଙ୍କର କାର୍ଯ୍ୟ ସେମାନେ କରିବେ। ସେ ବିଷୟରେ ତ ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ସେ ବିଷୟରେ ତ ମୁଁ କିଭଳି ଭାବରେ କହିବି? ସେଇଟା ତ IT department ତାଙ୍କର ଖୋଳତାଡ଼ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତଥ୍ୟ।
ତଥାପି ରାଜନୈତିକ ଛତ୍ରଛାୟା ରହୁଛନ୍ତି ବୋଲି ଅଭିଯୋଗ ଆସୁଛି।
ଅଭିଯୋଗ ତ ଗୁଡ଼ାଏ ଜିନିଷ ଉପରେ ଗୁଡ଼ାଏ ଅଭିଯୋଗ ହୁଏ। କିଏ ଯିଏ ଥିବ ସେ ଭିତରେ ସେ ପଡ଼ିବ, ସେ କହିବ ତା ଉତ୍ତର।